କୁହାଯାଏ, ବାହା ହେଲା ପରେ ଶଶୁର ଘର ଚର୍ଚ୍ଚା ଜୋଇଁକୁ ସବୁଠୁ ଅଧିକ ମିଳେ। ପୁଅଠୁ ବି ଅଧିକ ତାକୁ ଚର୍ଚ୍ଚା କରନ୍ତି ଶଶୁର ଘର ଲୋକ। ହେଲେ ଅନନ୍ତଙ୍କ କ୍ଷେତ୍ରରେ ଘଟିଗଲା ପୁରା ବିପରୀତ ଘଟଣା। ଶଶୁର ଘର ଲୋକଙ୍କ ମାଡ଼ରେ ଅତିଷ୍ଠ ହେଇଗଲା ଘଟଣା, ଆଉ ଲଜ୍ଜା ତାଙ୍କ ପାଇଁ ଏତେ ଅସହ୍ୟ ହେଲା ଯେ ନିଜ ବେକରେ ଦଉଡ଼ି ଲଗାଇ ସେ ଆତ୍ମହତ୍ୟା କରିଦେଇଛନ୍ତି। ଆଜ୍ଞା ହଁ, ବାପା ମା ଘରେ ନଥିବା ସମୟରେ ଗୁଣ୍ଡା ଲଗେଇ ପୁଅକୁ ମାରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ଯେଉଁଦିନ ମୋ ଭାଇର ମୃତ୍ୟୁବରଣ ହେଲା, ସେଦିନ 12ଟା ରାତିରେ ଆସିକି ଭାଇକି ଦେଖିଲା ବେଳକୁ ତା ଦେହରେ ସବୁ ମାଡ଼ ଦାଗ ଆଉ ବେକ ରସି ଲାଗିଥିଲା ଦାଗ ଅଛି।
ଆପଣ ଭାବୁଛନ୍ତି ଆପଣଙ୍କ ଭାଇ ହିଁ ଆପଣଙ୍କ ଭାଇ?
ହଁ, ମୁଁ ଭାବୁଛି, ମୁଁ କନଫର୍ମ ମୋ ଭାଉଜ ହିଁ ମୋ ଭାଇକି ମାରିଛି। କେମିତି ମୋ ଭାଉଜ ଲୋକ ଲଗେଇକି ମାଡ଼ ମାରିକି ତା ବେକରେ ଫାଶୀ ଲଗେଇକି ଘରେ ଝୁଲେଇ ଦେଇକି ପଳେଇ ଯାଇଛି। କେମିତି ମୁଁ ଭାଇ ମୃତ ଶରୀର ଗାଁ ଲୋକ ମାନେ ଉଦ୍ଧାର କଲେ, ମୋ ପାଖକୁ କଲ୍ କଲେ, ମୋ ଭଉଣୀ ପାଖକୁ କଲ୍ କରିକି ଜଣେଇଲେ ଯେ ଏମିତି ହେଇଛି। ଆମେ ସେଇଠୁ ବାହାରୁ ଆଇଲୁ। ଯେଉଁଦିନ ମୋ ଭାଇର ମୃତ୍ୟୁବରଣ ହେଲା, ସେଦିନ 12ଟା ରାତିରେ ଆସିକି ଭାଇକି ଦେଖିଲା ବେଳକୁ ତା ଦେହରେ ସବୁ ମାଡ଼ ଦାଗ ଆଉ ବେକ ରସି ଲାଗିଥିଲା ଦାଗ ଅଛି।
ଆପଣ ଭାବୁଛନ୍ତି ଆପଣଙ୍କ ଭାଇ ହିଁ ଆପଣଙ୍କ ଭାଇ?
ହଁ, ମୁଁ ଭାବୁଛି, ମୁଁ କନଫର୍ମ ମୋ ଭାଉଜ ହିଁ ମୋ ଭାଇକି ମାରିଛି।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ବାଲିଖଣ୍ଡ ପଞ୍ଚାୟତ ପାର୍ବତୀପୁର ଅଞ୍ଚଳ ଧନେଶ୍ୱର ମହାଲିକଙ୍କ ପୁଅ ଅନନ୍ତ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବଳଭଦ୍ରପୁର ଚୁନିଦା ଗ୍ରାମର ପିତବା ସାହୁଙ୍କୁ ବିବାହ କରିଥିଲେ ଦେଢ଼ ବର୍ଷ ପୂର୍ବରୁ। ମୃତକ ଅନନ୍ତ ମହାଲିକ ଆଉ ତାଙ୍କ ସ୍ତ୍ରୀ ଅନସୂୟା ଦୁହେଁ ଘରେ ରହୁଥିବା ବେଳେ ଅନନ୍ତଙ୍କ ମା, ବାପା, ଭଉଣୀ ତାଙ୍କ ପାଖେ ନଥିଲେ। ଅନନ୍ତଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଆଉ ତାଙ୍କ ସ୍ତ୍ରୀ ଅନସୂୟା ଯିବାର 2 ଦିନ ପରେ ଅନନ୍ତ ନିଜ ଶ୍ୱଶୁର ଘରକୁ ବୁଲିବାକୁ ଗଲେ। ହେଲେ ସେଠାରେ ତାଙ୍କ ଶ୍ୱଶୁର ଆଉ ତାଙ୍କ ଶାଶୁ ମିଶି ତାଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀ। ଆଉ ଯେଉଁଥିରେ ଅତିଷ୍ଠ ହୋଇ ଲଜ୍ଜା ସମ୍ଭାଳି ନପାରି ଘରେ ଆତ୍ମହତ୍ୟା କରିଦେଇଥିବା କହୁଛନ୍ତି।
ଭାଉଜ ମୋ ଭାଇ କତିକି ରେକର୍ଡ଼ିଂ ପଠେଇଛନ୍ତି ଅଭଦ୍ର ଭାଷାରେ ଯେ ତୋ ଭଉଣୀ ପାଖରେ ଶୋଉଛୁ, ତୋ ମା ପାଖରେ ଶୋଉଛୁ, ଅଭଦ୍ର ଭାଷା କହିକି ରେକର୍ଡ଼ିଂ ପଠେଇଛନ୍ତି। ମୋ ଭାଉଜର ଯଦି ଆଉ ପୁରୁଷ ସାଙ୍ଗରେ ସମ୍ପର୍କ ନଥିଲେ, ସେମାନେ ଏକଥା କହିଲେ କ'ଣ ପାଇଁ? ମୋ ଭାଇ ଏଠି 3 ଦିନ ହେଲା ମରିକି ପଡ଼ିଛନ୍ତି, ତାହେଲେ ଆସୁନାହାନ୍ତି କ'ଣ ପାଇଁ? ସେ ଅଲଗା ପୁରୁଷ ସାଙ୍ଗରେ ସମ୍ପର୍କ ଅଛି ବୋଲି ସେ ଆସୁନାହାନ୍ତି। ସବୁବେଳେ ମୋ ଭାଇଙ୍କୁ କହୁଥିବେ ଡିଭୋର୍ସ ଦେଇଦିଅ, ତମ ଭଳିଆ ମୋର ଦରକାର ନାହିଁ। ଜଣା ହେଇଛି ତାଙ୍କ ବାପା ଆସିବେ, ଟୋକା ନେଇକି ଆସିବେ, ଲୁଚେଇକି ନେଇକି ତାଙ୍କ ଝିଅକୁ ପଳେଇ ଯିବେ। ରାତି ଅଧର ଘଣ୍ଟା ଘଣ୍ଟା କଥା ହେଉଥିବେ। ସେ ବି ମୋ ମା ଶୁଣିକି କହିଛନ୍ତି। ସେ କହିବ ମୋ ଭିଣେଇ ସାଙ୍ଗରେ କଥା ହେଉଛି, ମୋ ଭାଉଜ ସାଙ୍ଗରେ କଥା ହେଉଛି। ରାତି ଅଧର ତମର କେଉଁ ଭିଣେଇ କେଉଁ ଭାଉଜ ଫୋନ୍ କରୁଛି ଯେ? ହଁ, କୁହାହେଇଛି, ତାଙ୍କ ବାପାଙ୍କୁ କୁହାହେଇଛି। ତାଙ୍କ ବାପା କହୁଛନ୍ତି ମୋ ଝିଅ ସେଭଳିଆ ନୁହଁ। ମୋ ଭାଇ ବି କହିଛି, ମୋ ଭାଇକି ଆମେ ଶୁଣି କହିଛୁ। ଥାନାରେ କିଆ ଦିଆହେଇଥିଲା, ଭୁଲ ମାଗିଥିଲା ସେ ଭାଉଜ। ତଥାପି ଏବେ ହେଇଗଲାଣି 3-4 ମାସ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଥାନାରେ ଜଣେଇଛି, ଥାନା ବାଲା କିଛି ଆକ୍ସନ୍ ନେଉନାହାନ୍ତି।
କିଛି ଆକ୍ସନ୍ ନେଉନାହାନ୍ତି?
ନା, ଖାଲି ମୋତେ ଏତିକି କହିଲେ ସେ ଇଏ ହେଇଯାଇଛି, କ'ଣ ଗୋଟେ କହିଲେ, ମୁଁ ମୋର ମନେ ପଡ଼ୁନି। କହିଲେ ତମର ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ଆମେ ଯାହା ଆକ୍ସନ୍ ନେବୁ। ଜଣେ ମୃତ୍ୟୁବରଣ କରିଛି, ଘରେ କେହି ନାହାନ୍ତି, ପୁଲିସ କ'ଣ ଆକ୍ସନ୍ ନେବେନି? ଆମକୁ କିଏ ନ୍ୟାୟ ଦେବ? ଘରେ ତ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, କାହିଁକି ମଲା ସ୍ୱାମୀ? ପୁଲିସ କ'ଣ ଇନକ୍ୱାରି କରିବନି? କାଲି ମୁଁ ସକାଳେ ନେଇକି ଏଫଆଇଆର ଦେଇକି ଆଇଲିଣି, ଆଜି ପର୍ଯ୍ୟନ୍ତ ଦେଖା ନାହିଁ ପୁଲିସର, କ'ଣ ପାଇଁ?
ଏ ବିଷୟରେ ଆପଣ ଭାଉଜଙ୍କୁ ଯୋଗାଯୋଗ କିଛି କରିଥିଲେ?
ଯୋଗାଯୋଗ, ତାଙ୍କ ଫ୍ୟାମିଲିର ସମସ୍ତଙ୍କ ଫୋନ୍ ନମ୍ବର ବନ୍ଦ।
ତେବେ ଅନ୍ୟପଟେ ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ଯେ ତାଙ୍କ ପୁଅକୁ ଗୁଣ୍ଡା ଲଗେଇ ମାଡ଼ ମରାଯାଇଛି ଆଉ ତାଙ୍କୁ ହତ୍ୟା କରି ଏହାକୁ ଏକ ଆତ୍ମହତ୍ୟାର ରୂପ ବି ଦିଆଯାଇଛି। ଏନେଇ ମୃତକଙ୍କ ସମ୍ପର୍କୀୟ ବି ଅଭିଯୋଗ କରିଛନ୍ତି। ତେବେ ମୃତ ଶରୀରକୁ ପୋଷ୍ଟମର୍ଟମ କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେ ଘଟଣାର ତଦନ୍ତ ପାଇଁ ମୃତ ଅନନ୍ତଙ୍କ ଭଉଣୀ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଦେଖିବାକୁ ବାକି ରହୁଛି ଯେ ଅନନ୍ତଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କେବେ ପୋଲିସ ସାମ୍ନାକୁ ଆଣିପାରୁଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।